ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଉନ୍ମୋଚିତ ହେଲା ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ଦର୍ପଣ। ପରୀକ୍ଷାର୍ଥୀଙ୍କ ଚାପ କମାଇବାକୁ ଯୋଜନା। ଫେବୃଆରୀ 15 ସୁଦ୍ଧା ସମସ୍ତ ଛାତ୍ରଛାତ୍ରୀଙ୍କ ନିକଟରେ ବହି ପହଞ୍ଚାଇବାକୁ ଲକ୍ଷ୍ୟ। ଗତକାଲି ଟ୍ରାକ୍ଟର ରାଲିରେ ହୋଇଥିବା ହିଂସାକାଣ୍ଡକୁ ନେଇ 22ଟି ମାମଲା ରୁଜୁ। ସେପଟେ ହିଂସାକାଣ୍ଡକୁ ନେଇ ମୁହଁ ଖୋଲିଲା ଜାତିସଂଘ। ଭାରତୀୟ ବହି ବେପାର ମନ୍ତ୍ରାଳୟ ପ୍ରବକ୍ତା କହିଲେ, ଏହା ହେଉଛି ଦେଶର ଆଭ୍ୟନ୍ତରୀଣ ମାମଲା। 18 ବର୍ଷ ପରେ ପାକିସ୍ତାନ ଜେଲରୁ ଫେରିଲେ ହସିନା ବେଗମ। 2002ରେ ସମ୍ପର୍କୀୟକୁ ଭେଟିବାକୁ ଲାହୋର ଯାଇଥିଲେ। ପାସପୋର୍ଟ ହଜିଯିବାରୁ 18 ବର୍ଷ ଭୋଗିବାକୁ ପଡ଼ିଲା ଜେଲ ଦଣ୍ଡ। ଶ୍ରୀମନ୍ଦିର ସେବାୟତଙ୍କର ଆଜିଠାରୁ ଆରମ୍ଭ ହେଲା କୋଭିଡ ଟେଷ୍ଟ। ପ୍ରଥମେ ସୁଆର ମହାସୁଆର ସେବାୟତଙ୍କର ଟେଷ୍ଟ। ଶ୍ରୀମନ୍ଦିରରେ 3000 ସେବାୟତଙ୍କର ହେବ ନମୁନା ପରୀକ୍ଷା। ସଂସଦ ଭବନ କ୍ୟାଣ୍ଟିନ୍ରେ ଖାଇବା ହେଲା ମହଙ୍ଗା। ବଜେଟ୍ ଅଧିବେଶନ ପୂର୍ବରୁ ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା ବନ୍ଦ କଲେ ସାଂସଦ କ୍ୟାଣ୍ଟିନ୍ରେ ମିଳୁଥିବା ସବସିଡି। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଚାପମୁକ୍ତ କରିବା ପାଇଁ ଆଜି ପରୀକ୍ଷା ଦର୍ପଣ ପୁସ୍ତକ ଉନ୍ମୋଚିତ ହୋଇଛି। ପୁସ୍ତକକୁ ଉନ୍ମୋଚିତ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଜ୍ୟର ସରକାରୀ, ଅନୁଦାନ ପ୍ରାପ୍ତ, ବେସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଏହି ପୁସ୍ତକ ମାଗଣାରେ ଯୋଗାଇ ଦିଆଯିବ। ଦଶମ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାପ କମାଇବାକୁ ବିଭାଗ ପକ୍ଷରୁ ଏହି ପୁସ୍ତିକା ପ୍ରକାଶ ପାଇଛି। ମାଟ୍ରିକ ପରୀକ୍ଷା ଦେବାକୁ ଥିବା 6,20,508 ଛାତ୍ରଛାତ୍ରୀଙ୍କୁ ମାଗଣାରେ ଏହି ପୁସ୍ତକ ଯୋଗାଇ ଦିଆଯିବ। ପରୀକ୍ଷାରେ ପଢ଼ିବାକୁ ଥିବା ସମ୍ଭାବ୍ୟ ପ୍ରଶ୍ନ ଓ ଉତ୍ତର 700 ପୃଷ୍ଠା ବିଶିଷ୍ଟ ଏହି ପରୀକ୍ଷା ଦର୍ପଣ ଟେଷ୍ଟ ପେପର୍ସରେ ରହିଛି। ତେବେ ପ୍ରଥମ ପର୍ଯ୍ୟାୟରେ ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ 50,000 ବହି ପଠାଯାଇଛି। ଟେଷ୍ଟ ପେପର୍ସର ଉନ୍ମୋଚନ କରିବା ସହ ପତାକା ଦେଖାଇ ମନ୍ତ୍ରୀ ଚାରୋଟି ଜିଲ୍ଲାକୁ ବହି ପଠାଇଛନ୍ତି। ଫେବୃଆରୀ 12 ସୁଦ୍ଧା ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ ଏହି ପୁସ୍ତକ ପହଞ୍ଚିବ। ଫେବୃଆରୀ 15 ସୁଦ୍ଧା ସମସ୍ତ ଛାତ୍ରଛାତ୍ରୀଙ୍କ ନିକଟରେ ବହି ପହଞ୍ଚାଇବାକୁ ବିଭାଗ ଲକ୍ଷ୍ୟ ରଖିଛି। ବହି ବଣ୍ଟନ ଦାୟିତ୍ୱରେ ଡିଓ, ବିଓ ଏବଂ ପ୍ରଧାନ ଶିକ୍ଷକ ରହିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁଟା ଅଛି, ଯେଉଁମାନେ ଆମର କୋଶ୍ଚିନ୍ ତିଆରି କରନ୍ତି, ଆମର ଯେଉଁ ରିଡ୍ୟୁସ୍ ସିଲାବସ୍ ଅଛି, ସେ ରିଡ୍ୟୁସ୍ ସିଲାବସ୍ ଭିତରୁ ସେମାନେ ସମ୍ଭାବ୍ୟ ପ୍ରଶ୍ନ ଦେଇଛନ୍ତି। ତେଣୁ ତାଙ୍କର ଯେଉଁଟା ଏକାଡେମିକ୍ କାଉନସିଲ୍ ଅଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ଯେଉଁ ଏକାଡେମିକ୍ କାଉନସିଲ୍ ଅଛି, ଯେଉଁମାନେ ପ୍ରଶ୍ନପତ୍ର ପରବର୍ତ୍ତୀ ଅବସ୍ଥାରେ ପିଲାଙ୍କ ପାଇଁ ଯେଉଁ ତିଆରି କରିବେ, ସେଇମାନେ ତାଙ୍କର ବସିକିରି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ପ୍ରସ୍ତୁତ ଆମର ଏ ଯେଉଁ ଆମେ ଆମର ଛାପିବାର ବ୍ୟବସ୍ଥା କରିଛୁ।
ଗତକାଲି ଟ୍ରାକ୍ଟର ରାଲି ବେଳେ ଦିଲ୍ଲୀରେ ହୋଇଥିବା ହିଂସାକାଣ୍ଡକୁ ନେଇ ବିଭିନ୍ନ ଥାନାରେ 22ଟି ମାମଲା ରୁଜୁ ହୋଇଛି। ସିସିଟିଭି ଫୁଟେଜକୁ ନେଇ ଏବେ ହିଂସା ଘଟାଇଥିବା ବ୍ୟକ୍ତିଙ୍କୁ ଖୋଜିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ହିଂସାରେ 300ରୁ ଅଧିକ ସୁରକ୍ଷାକର୍ମୀ ଆହତ ହୋଇଥିବା ବେଳେ ଜଣେ ଆନ୍ଦୋଳନକାରୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଗତକାଲି ରାତି 12ଟା ପର୍ଯ୍ୟନ୍ତ ଦିଲ୍ଲୀର କେତେକ ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ଅସ୍ଥାୟୀ ରୂପେ ବନ୍ଦ କରିଦିଆଯାଇଥିଲା। ଆଜି ମଧ୍ୟ କେତେକ ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ପଞ୍ଜାବୀ ଅଭିନେତା ଦୀପ ସିନ୍ଧୁ, ରାଜେଶ ଟିକାଇତ ଏବଂ ଲାଖା ସିଂ ସିଧାନା ଅନ୍ନଦାତାଙ୍କୁ ଉସ୍କାଇଥିବା ଅଭିଯୋଗ ହୋଇଛି। ସିନ୍ଧୁଙ୍କ ଉତ୍ତେଜନାପୂର୍ଣ୍ଣ ଭାଷଣ ଯୋଗୁଁ ଲାଲକିଲ୍ଲାରେ ଆନ୍ଦୋଳନକାରୀ ପତାକା ଉତ୍ତୋଳନ କରିବାକୁ ଚେଷ୍ଟା କରିଥିଲେ। ସ୍ୱରାଜ ଇଣ୍ଡିଆର ସଂସ୍ଥାପକ ଯୋଗେନ୍ଦ୍ର ଯାଦବ ଏନେଇ ସିନ୍ଧୁକୁ ଦାୟୀ କରିଛନ୍ତି। ଅନ୍ୟପଟେ କୃଷି ଆଇନ ବିରୋଧରେ ରାଜଧାନୀ ଦିଲ୍ଲୀରେ ହୋଇଥିବା ହିଂସାକାଣ୍ଡ ନେଇ ମୁହଁ ଖୋଲିଛି ଜାତିସଂଘ। ଜାତିସଂଘର ମହାସଚିବ ପ୍ରବକ୍ତା ଷ୍ଟିଫନ ଦୁଜାରିକ୍ କହିଛନ୍ତି, ଭାରତ ସରକାର ଅହିଂସା ପ୍ରଦର୍ଶନ ଅଧିକାରକୁ ସମ୍ମାନ ଦେବା ଆବଶ୍ୟକ। ଦେଶର ନାଗରିକଙ୍କର ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରିବାର ଅଧିକାର ରହିଛି। ତେବେ ଏହି ପ୍ରସଙ୍ଗରେ ଭାରତୀୟ ବହିବ୍ୟାପାର ମନ୍ତ୍ରାଳୟର ପ୍ରବକ୍ତା ଅନୁରାଗ ଶ୍ରୀବାସ୍ତବ କହିଛନ୍ତି, ଏହା ଦେଶର ଆଭ୍ୟନ୍ତରୀଣ ମାମଲା, ଏଥିରେ କେହି ହସ୍ତକ୍ଷେପ କରିବା ଉଚିତ ନୁହେଁ। 18 ବର୍ଷ ପରେ ପାକିସ୍ତାନ ଜେଲରୁ ଫେରିଲେ ହସିନା ବେଗମ। ଔରଙ୍ଗାବାଦ ପୋଲିସର ଉଦ୍ୟମରେ ଘରକୁ ଫେରିଛନ୍ତି ହସିନା। ସ୍ୱଦେଶ ଫେରିବା ପରେ ହସିନା କହିଛନ୍ତି, ମୁଁ ଅତ୍ୟନ୍ତ କଷ୍ଟକର ଜୀବନ ବିତାଇଛି। ମୋତେ ଜବରଦସ୍ତି ଜେଲରେ ବନ୍ଦ କରି ଦିଆଯାଇଥିଲା। 2002ରେ ନିଜ ସମ୍ପର୍କୀୟକୁ ଭେଟିବାକୁ ଲାହୋର ଯାଇଥିଲେ, କିନ୍ତୁ ସେଠାରେ ତାଙ୍କ ପାସପୋର୍ଟ ହଜିଯାଇଥିଲା। ପରେ ତାଙ୍କ ଉପରେ ଦୋଷ ଲଦି ପାକିସ୍ତାନ ସରକାର ଜେଲରେ ବନ୍ଦୀ କରିଦେଇଥିଲେ। ଦୀର୍ଘ 18 ବର୍ଷ ପରେ ବିନା ଦୋଷରେ ସେ ଦଣ୍ଡ ଭୋଗୁଥିଲେ। ଏହାପରେ ସାଧାରଣତନ୍ତ୍ର ଦିବସ ଅବସରରେ ସେ ଭାରତ ଫେରିଛନ୍ତି। ଔରଙ୍ଗାବାଦ ପୋଲିସ ସହାୟତାରେ ସେ ନିଜ ଦେଶକୁ ଫେରିବାରେ ସମର୍ଥ ହୋଇଛନ୍ତି। ସ୍ୱଦେଶ ଫେରିବା ପରେ ହସିନା କହିଛନ୍ତି, ମୋତେ ଜବରଦସ୍ତି ଜେଲରେ ବନ୍ଦ କରି ଦିଆଯାଇଥିଲା। ନିଜ ଦେଶକୁ ଫେରିବା ପରେ ମୋତେ ଶାନ୍ତି ଲାଗୁଛି ବୋଲି ସେ କହିଛନ୍ତି। ଅନ୍ୟପଟେ ତାମିଲନାଡୁର ଏସ୍ଆଇ ଡିଏମ୍କେର ପୂର୍ବତନ ସଦସ୍ୟ ଭିକେ ଶଶିକଳା 4 ବର୍ଷ ଜେଲରୁ ଫେରିଛନ୍ତି। ଶଶିକଳା ବେଙ୍ଗାଲୁରୁର ସେଣ୍ଟ୍ରାଲ ଜେଲ୍ ପାରପାନା ଆଗ୍ରାହରାରୁ ମୁକୁଳିଛନ୍ତି। ଏବେ ସେ ଭିକ୍ଟୋରିଆ ହସ୍ପିଟାଲରେ 45 ଦିନ ରହି ଚିକିତ୍ସିତ ହେବେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 2017 ମସିହାରେ ତାଙ୍କୁ 4 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଶ୍ରୀମନ୍ଦିର ସେବାୟତଙ୍କର ଆଜିଠାରୁ କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ପ୍ରତିଦିନ 50 ଜଣ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବାକୁ ବ୍ୟବସ୍ଥା ରହିଛି। ପ୍ରଥମେ ସୁଆର ମହାସୁଆର ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ଶ୍ରୀମନ୍ଦିରରେ 3000 ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। ସେବାୟତଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ସେବାୟତମାନେ ଭକ୍ତଙ୍କ ସଂସ୍ପର୍ଶରେ ଆସୁଥିବାରୁ କରୋନା ସଂକ୍ରମିତ ହେବା ସମ୍ଭାବନା ରହିଛି। ତେଣୁ ସେବାୟତଙ୍କ ଆଉଥରେ କୋଭିଡ ଟେଷ୍ଟ କରାଯାଉଛି। ଗ୍ରାଣ୍ଡ ରୋଡ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ଏହି କୋଭିଡ ଟେଷ୍ଟ ଫେବୃଆରୀ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ହିମାଳୟର ଦୟାରା ବୁଗ୍ୟାଲ ଆରୋହଣ କଲେ 23 ଜଣ ଓଡ଼ିଆ।
ଡେୟାର ଡେଭିଲ୍ ଦ୍ୱାରା ଚୟନ ହୋଇଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 23 ଜଣ ପହଞ୍ଚି ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। 24 ଜାନୁଆରୀ ଅପରାହ୍ନ 12ଟା 51ରେ 12,500 ଫୁଟ ଉଚ୍ଚ 5 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ସେମାନେ ପତାକା ଉତ୍ତୋଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଡକ୍ଟର ସତ୍ୟବୀର ପ୍ରଧାନ, ନୃସିଂହ ଚରଣ ପଣ୍ଡା, ସ୍ୱରାଜ କୁମାର ରାଉତ, ଭଣ୍ଡାର ଘରିଆ ପ୍ରମୁଖ ସାମିଲ ହୋଇଥିଲେ। ସଂସଦ ଭବନ କ୍ୟାଣ୍ଟିନ୍ରେ ଏଣିକି ଖାଇବା ମହଙ୍ଗା ହେବ। କ୍ୟାଣ୍ଟିନ୍ରେ ମିଳୁଥିବା ବିଭିନ୍ନ ଖାଦ୍ୟ ପଦାର୍ଥର ଦାମକୁ ବଢ଼ାଇ ଦିଆଯାଇଛି। ଜାନୁଆରୀ 29ରୁ ଆରମ୍ଭ ହେବାକୁ ଥିବା ବଜେଟ୍ ଅଧିବେଶନ ପୂର୍ବରୁ ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା ସଂସଦ କ୍ୟାଣ୍ଟିନ୍ରେ ମିଳୁଥିବା ସବସିଡି ବନ୍ଦ କରିଦେଇଛନ୍ତି। ପ୍ରତି ଖାଦ୍ୟ ପାନୀୟର ଦାମ 3 ଗୁଣା ବୃଦ୍ଧି କରାଯାଇଛି। ଆଜିଠାରୁ ଏହି ବର୍ଦ୍ଧିତ ଦର ଲାଗୁ ହୋଇଛି। ଆଗରୁ ସାଂସଦ ଓ ଅନ୍ୟ କର୍ମଚାରୀଙ୍କୁ ସବସିଡିରେ ଖାଇବା ମିଳୁଥିଲା। ଦର ସହିତ ମେନୁକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଆମିଷ ଓ ନିରାମିଷ ମିଶାଇ ଏବେ ମୋଟ 58 ପ୍ରକାରର ଖାଦ୍ୟ ମିଳିବ। ଜମ୍ମୁ କାଶ୍ମୀରରେ ଯବାନଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଆକ୍ରମଣରେ 4 ଜଣ ଯବାନ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦକ୍ଷିଣ କାଶ୍ମୀରର କୁଲଗାମର ସାମିପୁରା ହାଇୱେରେ ରୋଡ ଓପନିଂ କାର୍ଯ୍ୟରେ ନିୟୋଜିତ ସେନା ଯବାନଙ୍କ ଉପରେ ଆକ୍ରମଣ ହୋଇଥିବା କାଶ୍ମୀର ଜୋନ୍ ପୋଲିସ ସୂଚନା ଦେଇଛି। ଆତଙ୍କବାଦୀ ଗ୍ରେନେଡ୍ ମାଡ଼ କରି ଫେରାର ହୋଇଯାଇଛନ୍ତି। ମିଳିତ ସୁରକ୍ଷାକର୍ମୀ ଘଟଣାସ୍ଥଳରେ ଘେରାବନ୍ଦୀ କରିବା ସହିତ ସର୍ଚ୍ଚ ଅପରେସନ ଜାରି ରଖିଛି। ଆଜି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ନଲା ବିଧାୟକ ଭୂପିନ୍ଦର ସିଂ କେସିଙ୍ଗା ବ୍ଲକ ଗସ୍ତ କରିଛନ୍ତି। ଏହି ଅବସରରେ ତେଲ ନଦୀ ପରିଦର୍ଶନ କରିଛନ୍ତି ମନ୍ତ୍ରୀ ଓ ବିଧାୟକ। ଚାଷୀଙ୍କ ସୁବିଧାକୁ ନଜରରେ ରଖି ଏକ ଉଠା ଜଳସେଚନ ନିର୍ମାଣ କରିବା ପାଇଁ ସ୍ଥାନ ନିରୂପଣ କରିଛନ୍ତି ମନ୍ତ୍ରୀ ଓ ବିଧାୟକ। ସେଠାରୁ ହାତୀଖୋଜ ଗ୍ରାମ ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ବିଭିନ୍ନ ଯନ୍ତ୍ରାଂଶକୁ ବୁଲି ଦେଖିଛନ୍ତି। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀ ଓ ବିଧାୟକଙ୍କ ସହିତ ଚାଷୀମାନେ ଜଳସେଚନ ବିଷୟରେ ଆଲୋଚନା କରିଥିଲେ। ରାହୁଲ ନଦୀ, ଉତେଇ ନଦୀ, ସାନ୍ଧୁଲ ଓ ତେଲନଦୀ ପାର୍ଶ୍ୱରେ ନୂତନ ପ୍ରକଳ୍ପ ନିର୍ମାଣ ପାଇଁ ନଲା ବିଧାୟକ ଭୂପିନ୍ଦର ସିଂ ମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ପ୍ରତିନିଧି ସନ୍ତୋଷ ଶର୍ମା, ଉଠା ଜଳସେଚନର ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 138 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 81 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 57 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,34,667ରେ ପହଞ୍ଚିଛି। ଏଥିମଧ୍ୟରୁ 1281ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 3,31,427 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।